ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମପଞ୍ଚାୟତର ଟିକିରି ଲ୍ୟାମ୍ପ ପରିସରରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଟିକିରିଠାରେ ରହିଥିବା 300 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ବୃହଦାକାର ବହୁମୁଖୀ ସମବାୟ ସମିତିରେ ଭଙ୍ଗାରୁଜା ହୋଇ କୁଡ଼ୁକୁଡ଼ୁ ଅଳିଆ ଜମା ହେଉଥିବା ସଫାସୁତୁରା କରିବା ପରେ ଟିକିରି ଲ୍ୟାମ୍ପର ଏମ୍ଡି ସୁଶାନ୍ତ କୁମାର ଷଡ଼ଙ୍ଗୀ, କାଶିପୁର ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର, ପୂର୍ବତନ ପୋଡ଼ାପୋଡ଼ି ସରପଞ୍ଚ ପାତିଡ଼ି ମାଝୀ, ବିଜେପି ନେତା ନୀଳାଦ୍ରି ବିହାରୀ ପାତ୍ର, ଟିକିରି ମିଲ ବାଲା ସିଦ୍ଧାର୍ଥ ଶଙ୍କର ପତି, ଟିକିରି ଲ୍ୟାମ୍ପ ଡିଓ ମାନସ ମାଝୀ, ଏସ୍ଆର୍ଏମ୍ କର୍ମଚାରୀ ସହିତ ବିଜୟ ରତ୍ନ ଚୌଧୁରୀ ଓ ଅଞ୍ଚଳର ଚାଷୀ ଭାଇମାନେ ଉପସ୍ଥିତ ରହି ପ୍ରଥମ ପର୍ଯ୍ୟାୟରେ ଧାନ କିଣା କିପରି ସୁବିଧାରେ ଆରମ୍ଭ କରାଯିବ ସେ ନେଇ ଆଲୋଚନା ହେବା ସହିତ ଟୋକନର ବ୍ୟବସ୍ଥା ହେବ ବୋଲି ଘୋଷଣା କରିଥିଲେ।
ତାପରେ ସମସ୍ତ ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ ମୋର, ଧାନ କିଏ ଆଗେ ଆଣିଲା, କିଏ ପଛେ ଆଣିଲା, ଏଇଟା ହେଇକରି ଯୋଉ ଝଗଡ଼ା ହେଉଛି ଚାଷୀ ଚାଷୀ ଭିତରେ, ସେଟା ଟିକେ ନ କଲେ ଭଲ ହେବ ବୋଲି ମୋର ଅନୁରୋଧ। ଆମର ଭିତରେ ଟିକେ ସମନ୍ୱୟ ରକ୍ଷା କଲେ ଠିକ୍ ହେବ, ଏତିକି କହି ମୁଁ।
କାଶିପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।